ରାଜ୍ୟରେ ଆର୍ଏମ୍ଆର୍ସିରେ କରୋନା ପରୀକ୍ଷଣ ପାଇଁ କୋଭାସ୍ ମେସିନ୍ ଲାଗିଛି। ଏହି ଜରିଆରେ କରୋନା ପରୀକ୍ଷଣକୁ ତ୍ୱରାନ୍ୱିତ କରାଯାଇପାରିବ ବୋଲି ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି କହିଛନ୍ତି। କୋଭାସ୍ରେ କେମିତି ନମୁନା ପରୀକ୍ଷା କରାଯାଏ, ଦିନକୁ କେତେ ନମୁନା ପରୀକ୍ଷା ହୋଇପାରିବ, ସେ ନେଇ ଆର୍ଏମ୍ଆର୍ସିର ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।
କରୋନାର ମୁକାବିଲା କରୁଛି ସାରା ଦେଶ। ଗୋଟିଏ ପଟେ କରୋନାର ଭ୍ୟାକ୍ସିନ୍ ବାହାରିନି, କିନ୍ତୁ ଅନ୍ୟପଟେ ଭ୍ୟାକ୍ସିନ୍ ଭାବରେ ଟେଷ୍ଟିଂକୁ ଗୁରୁତ୍ୱ ଦେଉଛନ୍ତି ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର। ଏହାର ଭିତରେ ଆର୍ଏମ୍ଆର୍ସି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅବତୀର୍ଣ୍ଣ ହୋଇଛି, ଯେଉଁଠି ସାରା ଭାରତବର୍ଷର ଗୋଟିଏ ପଟେ ନୋଇଡ଼ା କଥା ଯଦି କୁହାଯାଏ, ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱର ଆର୍ଏମ୍ଆର୍ସିରେ ବର୍ତ୍ତମାନ କୋବାସ୍ 6800 ଟେଷ୍ଟିଂ ହେଉଛି, କାର୍ଯ୍ୟକ୍ଷମ ମଧ୍ୟ ହୋଇସାରିଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆମ ସହିତ ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ଅଛନ୍ତି ସଂଘମିତ୍ରା ପତ୍ରୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ। ଏହାର ଭିତରେ ଓଡ଼ିଶା ପାଇଁ ଗୋଟେ ଖୁସି ଖବର ଯେ କୋବାସ୍ 6800 ଗୋଟେ କାର୍ଯ୍ୟକ୍ଷମ ହେଉଛି ଏବଂ ଏହାର ପ୍ରିନ୍ସିପଲ୍ ମ୍ୟାଡ଼ାମ୍ କେମିତି ରହିବ?
ପ୍ରଥମ କଥା ହେଲା, ଆପଣ ଜାଣିଛନ୍ତି ଯେ କରୋନା ଏକ ଭୂତାଣୁ ବା ଭାଇରସ୍ ଏବଂ ଏଇଟା ଆର୍ଏନ୍ଏ ଭାଇରସ୍ ହେଇଥିବାରୁ ଆମେ ଆର୍ଟିପିସିଆର୍ ୟାକୁ କୁହାଯାଏ, ରିଅଲ୍ ଟାଇମ୍ ଆର୍ଟିପିସିଆର୍ ମେସିନ୍ରେ ଏହାର ଡିଟେକ୍ସନ୍ କରାଯାଇଥାଏ ବା ଚିହ୍ନଟ କରାଯାଇଥାଏ। ଏବଂ ନର୍ମାଲ୍ ଆର୍ଟିପିସିଆର୍ ବା ଯେଉଁଟା ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଏଇଟା ଆର୍ଟିପିସିଆର୍, ଆମର ଆର୍ଟିପିସିଆର୍ ମେସିନ୍ରେ କଲାବେଳେ କମ୍ ସେ କମ୍ ଆମକୁ 8 ଘଣ୍ଟାରୁ 10 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିଥାଏ ଏବଂ ପ୍ରତି ବ୍ୟାଚ୍ରେ ଆମର ଡିପେଣ୍ଡିଂ ଅପନ୍ ମେସିନ୍ର କାପାସିଟି ଅନୁସାରେ ସେତିକି ସାମ୍ପଲ୍ ଲୋଡ଼୍ କରାଯାଏ। ଏହି ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ନିଜର DG, ICMR DG professor Balaram Bhargava ଏବଂ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସହଯୋଗ ଆଉ ପର୍ଟିକୁଲାରଲି ମୋର ସହକର୍ମୀମାନଙ୍କର ଯେଉଁ ସପୋର୍ଟ ଯୋଗୁଁ ଆମେ କୋବାସ୍ 6800 ମେସିନ୍ଟାକୁ ଗୋଟେ ରେକର୍ଡ଼ ଟାଇମ୍ ଭିତରେ ଫଙ୍କସନାଲ୍ କରିପାରିଲୁ। ମାନେ ବାୟୋସେଫ୍ଟି, କାରଣ ଆପଣ ଜାଣିଛନ୍ତି ଏ କରୋନା ଭାଇରସର ଟେଷ୍ଟିଂଟା ହେବା ଦରକାର ସବୁବେଳେ ବାୟୋସେଫ୍ଟି ଲେଭେଲ୍ ଲ୍ୟାବ୍ ଭିତରେ। ଆମେ ମେସିନ୍ ଚାରିପଟେ ଗୋଟେ ବାୟୋସେଫ୍ଟି ଲେଭେଲ୍ ବି କ୍ରିଏଟ୍ କଲୁ, ତିଆରି କଲୁ। ଏବଂ ଏଇ ଯେଉଁ କୋବାସ୍ 6800ର ଆଡ଼ଭାଣ୍ଟେଜ୍ ବା ଗୋଟେ ସୁବିଧା ହେଲା, ଏଇଟା ଗୋଟେ ହାଇ ଥ୍ରୁପୁଟ୍ ମେସିନ୍। ସେଇ ଆର୍ଟିପିସିଆର୍ ପ୍ରିନ୍ସିପଲ୍ ୟୁଜ୍ ହେଉଛି, କିନ୍ତୁ ଗୋଟେ ଥରକରେ ଆପଣ 94 94 କରିକି ସାମ୍ପଲ୍ ଲୋଡ଼୍ କରିବେ ଏବଂ ରିପୋର୍ଟ ଆସିବ, ଯାହାଫଳରେ କି ଆମେ ଆମର ଯେଉଁ ତ୍ୱରାନ୍ୱିତ କରିପାରିବା ଆମର ଯେଉଁ ପରୀକ୍ଷଣଟାକୁ।
ଆଗରୁ ମ୍ୟାଡ଼ାମ୍ ଯେତିକି ଟେଷ୍ଟ ହେଉଥିଲା, କୋବାସ୍ ଯେତେବେଳେ କାର୍ଯ୍ୟକ୍ଷମ ହେଉଛି କେତେ ଅଧିକ ଟେଷ୍ଟ ହେଇପାରିବ?
ନାଇଁ, କୋବାସ୍ରେ ଶୁଣନ୍ତୁ, ମେସିନ୍ଟା ତ ମାନେ କାଲି ଆମର ଫଙ୍କସନାଲ୍ ହେଲା। ଆମେ ତାକୁ ଧୀରେ ଧୀରେ ଗୋଟେ ଦିନରେ ତାକୁ ପୁରା ପ୍ରେସର ନ ଦେଇ ମାନେ ଗୋଟେ ଇନକ୍ରିମେଣ୍ଟାଲ ୱେରେ ଯିବୁ। ମାନେ ଧର ଆଜି 200 କଲୁ, କାଲି ଆଉ 100 ବଢ଼େଇବୁ, 300। ତାର ହେଉଛି ଯଦି ଆପଣ ଦିନରେ ଲଗେଇବେ 700ରୁ 800 ପର୍ଯ୍ୟନ୍ତ ଟେଷ୍ଟ।
ଟାର୍ଗେଟ୍ 700ରୁ 800 ପର ଡେ?
ହଁ, ପର ଡେ।
ମ୍ୟାଡ଼ାମ୍, ଏହାର ଭିତରେ ଆମେ ଦେଖୁଛୁ ପ୍ରତ୍ୟେକ ଦିନ 400ରୁ ଉର୍ଦ୍ଧ୍ୱ ମଧ୍ୟ ହେଉଛି, ଆର୍ଏମ୍ଆର୍ସିରେ ମଧ୍ୟ 200ରୁ ଅଧିକ ଟେଷ୍ଟ ହେଉଛି। ଏହାର ଭିତରେ କେତେ ଟାର୍ଗେଟ୍, ପ୍ରତ୍ୟେକ ଦିନ କେତେ ସାମ୍ପଲ୍ ଟେଷ୍ଟ ହେଇପାରିବ?
ଯଦି ଆମେ ସେଟାକୁ ଫୁଲ୍ କାପାସିଟି, ଏଟାକୁ ଫୁଲ୍ କାପାସିଟିରେ ଆଉ ସବୁ ଯଦି ସମସ୍ତ ଲାଗିବୁ, ତାହେଲେ ତ ମିନିମମ୍ ଆମେ ଆଶା କରୁଛୁ 900ରୁ 1000 ପର୍ଯ୍ୟନ୍ତ ହେଇପାରିବ ଖାଲି ଆର୍ଏମ୍ଆର୍ସି। ତା ଛଡ଼ା ତ ଅନ୍ୟମାନେ ବି ଅଛନ୍ତି।